ବାହାଘର ଭୋଜିକୁ ନେଇ ନୟାଗଡ଼ରେ ଟେନସନ୍। ନୟାଗଡ଼ ଇଟାମାଟି ଅଞ୍ଚଳରେ ଥିବା ଭୈରବୀ ମନ୍ଦିରରେ ତିନିଟି ବାହାଘର ଚାଲିଥିଲା। ଆଉ ଏ ସମୟରେ ବାହାଘରକୁ ଆସିଥିବା କିଛି ବରଯାତ୍ରୀ ଭୁଲରେ ଅନ୍ୟ ବାହାଘର ଭୋଜି ଖାଇବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ପରେ କଥା ଯାଇଥିଲା ହାତାହାତି ପର୍ଯ୍ୟନ୍ତ। 2 ଘଣ୍ଟା ଧରି ପରସ୍ପରକୁ ଆକ୍ରମଣ ପରେ ରଣକ୍ଷେତ୍ର ପାଲଟିଥିଲା ଘଟଣାସ୍ଥଳ। ପରେ ଇଟାମାଟି ପୋଲିସ ଆସି ଘଟଣାକୁ ନିୟନ୍ତ୍ରଣକୁ ନେବା ସହିତ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଥିଲା। ଜୟେନ୍ଦ୍ର ବେହେରା ଆମ ସହଯୋଗୀ ଆମ ସହିତ ଯୋଡ଼ି ଅଛନ୍ତି। ଜୟେନ୍ଦ୍ର, ଠିକ୍ ଅଛି, ଯଦି ତିନିଟା ବାହାଘର ଚାଲିଥିଲା, ଭୁଲବଶତଃ ଏମିତି ହେଇଗଲା, ଏତେ ବଡ଼ ପରିସ୍ଥିତି, ଏତେ ଭୟଙ୍କର ପରିସ୍ଥିତି, ହାତାହାତି ଯାଏଁ କଥା କାହିଁକି ଗଲା? ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଇଏ ଯେଉଁ ଘଟଣା କି ଗୋଟିଏ ଜାଗାରେ ଯେତେବେଳେ ତିନୋଟି ବାହାଘର ହଉଛି ଏବଂ ତିନୋଟି ଭୋଜି ହଉଛି ଏବଂ ସେଇ ଜାଗାରେ ଯେତେବେଳେ ବରଯାତ୍ରୀ ମାନେ ଆସୁଛନ୍ତି, ଉଭୟ ପକ୍ଷର, କନ୍ୟା ପକ୍ଷର ଏବଂ ବର ପକ୍ଷର, ଏଠି ଦ୍ୱନ୍ଦ୍ୱ ସୃଷ୍ଟି ହବା ଏକ ସ୍ୱାଭାବିକ। କାରଣ ସେଇ ସ୍ଥାନରେ ଯେହେତୁ ଗୋଟିଏ ଜାଗାରେ ଏତେ ଲୋକ ଆଉ କୋଉ ଭୋଜିକୁ ନେଇ ଖାଇବା, ଇଏ ଗୋଟିଏ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହବା କଥା ସ୍ୱାଭାବିକ। ତେବେ କଥା ଉଠୁଛି, ଯେତେବେଳେ ବର ପକ୍ଷ ଅନ୍ୟ ଗୋଟିଏ ନିଜ ସମ୍ପୃକ୍ତ କନ୍ୟା ପକ୍ଷକୁ ଯିବା ପରିବର୍ତ୍ତେ ଯେତେବେଳେ ଅନ୍ୟ ଗୋଟିଏ କନ୍ୟା ପକ୍ଷକୁ ଯାଇ ଭୋଜି ଖାଇଥିଲେ, ସେତେବେଳେ ହିଁ ଏ ବିବାଦ ସୃଷ୍ଟି ହୋଇଥିଲା। ଏବଂ ପରିସ୍ଥିତି ଏମିତି ହୋଇଥିଲା ଯେ କାହିଁ ଭୋଜି ଖାଉଛ କହିକି ଯେତେବେଳେ ଏ କଥା ଉଠିଥିଲା, ସେମାନେ ପରସ୍ପର ଭିତରେ ଦାବି କରିଥିଲେ, ନା, ଇଏ ହଉଛି ଆମ କନ୍ୟା ପକ୍ଷ। ତ ଇଏ କଥା କଟାକଟିରୁ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। ପରବର୍ତ୍ତୀ ପରିସ୍ଥିତିରେ ସେଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ମାରପିଟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଖୁସିବାସିର ମାହୋଲରେ ଭଟ୍ଟା ସୃଷ୍ଟି କରିଥିଲା। ଏବଂ ଏଇ ମାଡ଼ଗୋଡ଼ି ପରିସ୍ଥିତି ଏତେ ଥିଲା ଯେ ପରିଶେଷରେ ଇଟାମାଟି ଥାନା ପୋଲିସ ପହଞ୍ଚିବାକୁ ପଡିଥିଲା। ପୋଲିସକୁ ଖବର ଦେବା ପରେ ଯେଉଁ ବ୍ୟକ୍ତି ଜଣକ, ସମ୍ପୃକ୍ତ ବ୍ୟକ୍ତି ଜଣେ ଯେ ଏତେ ସବୁ ଗଣ୍ଡଗୋଳ ସୃଷ୍ଟି କରୁଥିଲେ, ସେଠି ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଥିଲା, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, ସମ୍ପୃକ୍ତ ବ୍ୟକ୍ତି ଜଣକ ମଦ୍ୟପାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯିବା ସହିତ ଛାଡି ଦିଆଯାଇଥିଲା। କିନ୍ତୁ ଏଇ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ବହୁତ ବହୁତ ଧନ୍ୟବାଦ ଜୟେନ୍ଦ୍ର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।